ଚାଇନା ଦ୍ରବ୍ୟ ଚାଇନା ଦ୍ରବ୍ୟ ଚାଇନା।
ବର୍ଜନ କର। ବର୍ଜନ କର। ହାୟ ହାୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। Boycott China.
ଶହୀଦ ଯବାନ
ଅମର ରହେ, ଅମର ରହେ, ଅମର ରହେ।
बोलो भाई भारत माता के जय। बोलो भाई भारत माता के जय। जिनपिंग हाय हाय, जिनपिंग हाय हाय, जिनपिंग।
ବୀର ଯବାନ, ବୀର ଯବାନ, ସ୍ୱଦେଶୀ ଆପଣାନ୍ତୁ।
एक नारा, एक नाम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଫଟୋ ଉଠାବ।
ବର୍ଜନ କର, ବର୍ଜନ
ତୋ ନାଁଟା ପଡ଼ିବ।
ବର୍ଜନ କର।
ବର୍ଜନ କର, ବର୍ଜନ କର।
ଏକ ନାରା, ଏକ ନାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜୟ ଶହୀଦ ବୀର ଶହୀଦ ବୀର ଶହୀଦ ବୀର ଶହୀଦ ବୀର ଶହୀଦ ବୀର ଶହୀଦ
ଅମର ରହେ। ଅମର ରହେ। ଅମର ରହେ। ଅମର ରହେ। ଅମର ରହେ। ଅମର ରହେ।
ଶହୀଦଙ୍କ ବଳିଦାନ ବୃଥା ଯିବ ନାହିଁ। ହାୟ ହାୟ ଚାଇନା, ଚାଇନା ଜିନିଷକୁ ବହିଷ୍କାର କର, ଏଭଳି ନାରା ଦେଇ ରାସ୍ତାକୁ ଓହ୍ଲାଇଛି ବଜରଙ୍ଗ ଦଳ। କରୋନା ମହାମାରୀ ସମୟରେ ଚାଇନା ଯେଉଁଭଳି ସନ୍ଧି କରି ଆମ ବୀର ଯବାନମାନଙ୍କୁ ଶୁଆଇ ଦେଇଛି, ସେମାନଙ୍କର ଏ ବଳିଦାନ ବୃଥା ଯିବ ନାହିଁ। ଭଦ୍ରକରେ ବଜରଙ୍ଗ ଦଳ ତରଫରୁ ଚାଇନା ଜିନିଷ ବର୍ଜନ ଓ ତା'ର ବ୍ୟବହାର ନ କରିବା ପାଇଁ ସ୍ଲୋଗାନ ଦେଇ ରାସ୍ତାକୁ ଓହ୍ଲାଇଛି ବଜରଙ୍ଗ ଦଳ। ଖାଲି ଚାଇନା ଜିନିଷ ନୁହେଁ, ଚାଇନାର କୌଣସି ଆପ୍ ମଧ୍ୟ ବ୍ୟବହାର ନ କରିବା ପାଇଁ ନାରା ଦିଆଯାଇଛି। ଚାଇନା ଆମକୁ ଏସବୁ ଜିନିଷ ବିକ୍ରି କରି ଅର୍ଥ ଉପାର୍ଜନ କରି ଗୋଳାବାରୁଦ କିଣି ଆମରି ସୈନିକଙ୍କ ଉପରେ ପ୍ରୟୋଗ କରୁଛି, ତାହା ଆଉ ଚଳିବ ନାହିଁ। ସେପଟେ କଂଗ୍ରେସ ଦଳ ତରଫରୁ ମଧ୍ୟ ଶହୀଦମାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ଶାନ୍ତିପୂର୍ଣ୍ଣ ଭାବେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାସୁଦେବପୁର ବଜାର ପରିକ୍ରମା କରିଛନ୍ତି। ତା ସହିତ କଂଗ୍ରେସ ଜିଲ୍ଲା ସଭାପତି ମଧ୍ୟ ତାଙ୍କର ମତ ରଖିଛନ୍ତି କି ଆମେ ଦେଶବାସୀ ସମସ୍ତେ ଚାଇନା ସହ ଲଢ଼ିବୁ, ଖାଲି ବୀର ଯବାନ କାହିଁକି?
ସମ୍ବିତ କୁମାର ମହାନ୍ତି।
ଏଇ ଯୋଉ ଆଜି ଯୋଉ ରାଲି ଯୋଉ କଲେ, କ'ଣ ପାଇଁ ରାଲି?
ଆଜି ରାଲି ଯେଉଁ ଆମର ଶହୀଦ ହେଇଛନ୍ତି ଯବାନମାନେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏବଂ ଆଗାମୀ ଦିନରେ କୌଣସି ଲୋକ ଚାଇନା ବସ୍ତୁକୁ କିଣନ୍ତୁ ନାହିଁ। ଚାଇନାକୁ ଆମେ ଇକୋନୋମିକାଲି ଡାଉନ୍ କରିବା ପାଇଁ ଆମେ ସମସ୍ତେ ଚାଇନା ବସ୍ତୁକୁ ବର୍ଜନ କରିବା ଆବଶ୍ୟକ ଅଛି। ଚାଇନାରେ ଯେଉଁ ଗୁଳି ଲାଗିଛି, ଚାଇନା ଲୋକ ଯେଉଁ ଗୁଳି ମାରିଛନ୍ତି ଆମର ଯବାନମାନଙ୍କୁ, ସେ ଗୁଳିର ଆମ ଟଙ୍କାରେ ସେ ଗୁଳି କିଣାଯାଇନି ତ, ଇଏ ପ୍ରଶ୍ନବାଚୀ ଆମ ମନରେ ସୃଷ୍ଟି ହେଲା। ସେଥିପାଇଁ ଆମେ ନିଜେ ଆଗାମୀ ଦିନରେ ଚାଇନା ବସ୍ତୁକୁ ବର୍ଜନ କରିବା ସହିତ ସମାଜକୁ ଏ ପ୍ରେରଣା ଦେଉଛୁ, ସମାଜର କୌଣସି ଲୋକ ଆଗାମୀ ଦିନରେ ଚାଇନା ବସ୍ତୁକୁ କିଣନ୍ତୁ ନାହିଁ, ଚାଇନା ବସ୍ତୁକୁ ବର୍ଜନ କରନ୍ତୁ।
ଭଦ୍ରକ ବାସୁଦେବପୁରରୁ କ୍ଷେତ୍ରମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।